ଏଗୁଡ଼ା ସବୁ ମ୍ୟାଗି ମାଛ, ଲମ୍ବା ଲମ୍ବା ଅଛି ମ୍ୟାଗି, ଚାଉମିନ ଚାଉମିନ। ହେ, ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ମାଛ ମାରିବା ସାଙ୍ଗମାନେ। କାଲି ଆମେ ନଈ ପାଖେ ସାଙ୍ଗମାନେ ବସିଥିଲୁ, ଚାରି ପାଞ୍ଚ ଜଣ ଭାଇ ମାଛ ମାରୁଥିଲେ ମଶାରୀ ନେଇକି। ନଈ ପାଣି ବଢ଼ିଛି, ତ ଆମେ ଆଉ ସାଙ୍ଗମାନେ ଯାଉଛୁ ମାଛ ମାରିବାକୁ। ତ ଦେଖିବା କେତେ କ'ଣ ମାଛ ପଡ଼ୁଛି। ଆଉ ଗୋଟେ ପୁରୁଣା ମଶାରୀ ଆମ ଘରେ ଥିଲା, ଖୋଜିକି ରଖିଦେଲି, ଯାଉଛୁ ଅବିକା। ଆଉ ଏଇଟାକୁ କାଲି, ଏ ମଶାଟାକୁ କାଲି ଖୋଜିକି ରଖିଥିଲି ଆଜି ମାଛ ମାରିବି ବୋଲି। ସାଙ୍ଗଟାକୁ ଫୋନ୍ କରିଥିଲି, ସେ ଆସିଗଲାଣି, ଅବିକା ଯିବୁ। ଆଉ ଯିବ ବୋଲି ପାଣି ଭିତରୁ ଯିବ ବୋଲି ତୋଫାନ ଠିକ୍ ଗାମୁଛା ଫାମୁଛା କାଟିଦେଲାଣି। ଗାମୁଛା ପିନ୍ଧିକି ଯିବ ଭିତରକୁ। ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି, ଘରେ ଗଲେ ବଦଳିଦେବା। ଆଉ ମୁଁ ତ ଗାମୁଛା ଫାମୁଛା କିଛି ଆଣିନାହିଁ। ଆଉ ଆମେ ଏବିକା ତଳକୁ ଯାଉଛୁ। ତୋଫାନ ସେଠି ମାଛ ମାରିବ ବୋଲି ସେ ଗାମୁଛା ଫାମୁଛା ପୁରା ପିନ୍ଧିକି ପୁରା ରେଡ଼ି ହେଇକି ଆସିଛି। ଆମେ ସେ ଆଗ ସାଇଡ଼ରେ ମାରିବୁ। ଆଉ ସେଠି ଯେଉଁ ସୁଅ ଦେଉଛି ଟିକେ ଅଧିକ ହେଉଛି, ସେଠି ଟିକେ ଭଲ ମାଛ ପଡ଼ିବେ। ଏଇ ଜାଗାଟା ଟିକେ ଭଲ ସୁଅ ଦେଉଛି। ଏଇଠି ଆମେ ଅବିକା ଛିଡ଼ା ହବୁ ମଶା ଧରିକି। ଆଉ ପିଲା ଆଇଲାଣି, ଇଏ ଖାଲି ଆସିଛି ଗୋଟେ ଆଗକୁ। ଇଏ ତ ପାଣି ଭିତରୁ ଯିବନି, ଇଏ ଖାଲି ଗୋଟେ ଆଗ ଆଇଛି। ପହଁରା ଶିଖିନି, ପହଁରା ଶିଖୁନୁ।
ପହଁରା ଶିଖିନି।
ଏ ଭିତରକୁ ଗଲା ପୂର୍ବରୁ ଟିକେ ପିଆଜି ଫିଆଜି ଖାଇକି ଯିବୁ। ଆଉ ପିଆଜି ଆଉ କ'ଣ ଅଛି, ଆଳୁ ଚପ୍ ଅଛି। ତୋଫାନ ସେଠି ଷ୍ଟାର୍ଟ କଲାଣି ପୁରା।
ए हे, रहा नहीं जाता, तड़प ही ऐसी है ना।
ଆଉ ଇଏ ତ ଭାବୁଛି ମନେ ମନେ ନଈ ମାଲିକ। ଆଉ ୟା ଟିକେ ନା, ତୁ ଖାଲି ଗୋଟେ କହିଛୁ ନୁହଁ। ମାଛ ମାରିବାକୁ କହିଛି, ଜିନ୍ ପ୍ୟାଣ୍ଟ ସାର୍ଟ ପୁରା ଦେଖୁନ, ଛୋଟ ଯେମିତି କୁଣିଆ ଘର ଯାଉଛି। ତୋଫାନ ଆଗୁଆ ପଶିଗଲାଣି ନଈ ଭିତରେ ପୁରା ମାଛ ମାରିବା ପଡ଼ିଲେ ସିଏ ପୁରା ଆଗୁଆ ପୁରା କୁଲୁ କୁଲୁ। ମସୁରୀ ଟିକେ ଚିରି ଯାଇଥିଲା, ସେଇଟା ପୁରୁଣା ମଶାଟା ତ ସେଇଟା ବାନ୍ଧୁଛି, ଠିକ୍ ଠାକ୍ କରୁଛି। ଆଉ ଯେଉଁ ପିଆଜି ଖାଇଥିଲୁ, ଏଇ ଜରିରେ ମାଛ ପୁରେଇବୁ। ଏ ଜରି ଆଜି ଫୁଲ୍ ହବ। ଆଉ ଏତେ ସମୟ ପାଣିରେ ଛିଡ଼ାଲୁ, ଦୁଇଟା ମାଛ। ଏଇଟା ବେଙ୍ଗ ଫୁଲାଟା, ଆଉ ଏଇଟା ପାଣି ଛାଡ଼ିଦେବା। ହଁ, ତାକୁ ନେଇଯା, ଘରକୁ ନେଇଯା। ଏଠି ଦୁଇଟା। ଆଉ ଦେଖିବା ଟୋଟାଲ ଗଲାବେଳକୁ କେତେ ମାଛ ହେଉଛନ୍ତି। ସେକେଣ୍ଡ ଟାଇମ୍ ଆଉ ଗୋଟେ ପଡ଼ିଛି। ଆଉ ଏସବୁ ଚୁନାରା ପଡ଼ିଛନ୍ତି, ଆଉ ଗୋଟେ ବଡ଼ଟା ପଡ଼ିଛି। କ'ଣ ଆଉ ଡେଉନି? ଡେଇଁଲା ରେ। ହଉ ଚାଲ ଚାଲ, ଆଉ ଗୋଟେ ରାଉଣ୍ଡ ଦେବା। ଅବିକା ଖାଲି ଚୁନାରା ହେଇଛି। ତୋଫାନ ତାକୁ ଗୋଟଉଛି। ହଁ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ମୁଁ ତ ଶ୍ରାବଣ ମାସରେ ଖାଇନି। ତୋଫାନ, ଆଜି ତୋର ପଖାଳ ଭାତ ହେଇଯିବ। ଆଉ ଏଇତିକ ଆଉ କଂସାଏ ପଖାଳ, ମାଛ ଭଜା। ଆଉ ଇଏ ଖାଲି ଜରି ଧରିକି ବୁଲୁଛି। ଆଉ ଆମେ ଯେତେବେଳେ ମାରିବୁ, ଇଏ ଖାଲି ଗୋଟେଇକି ଆସିବ। ଆଉ ଗୋଟେଇବାକୁ ଦେ, ଜରି ଖୋଲିଦେ। ଏଥର ବି ଚୁନାରା ଆଇଛନ୍ତି। ବେଙ୍ଗ ଫୁଲାଟା। ହଁ, ତାକୁ ଫୁଙ୍କୁ। ବଡ଼ ମାଛ ଦୁଇ ତିନିଟା ପଡ଼ନ୍ତାନି, ଡଙ୍ଗାରେ ଗଲେ ବଡ଼ ମାଛ ପଡ଼ିବ। ସେଠି ଦୁଇଟା ଡଙ୍ଗାରେ ଯାଉଛନ୍ତି, ଗୋଟେ ଲୋକ, ଦୁଇ ତିନି ଜଣ ଯାଇଛନ୍ତି ଗୋଟେ ଡଙ୍ଗାରେ ମାରିବାକୁ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ପଳେଇ।
ଏ ଚୁଙ୍ଗୁଡ଼ି।
ମେନ୍ ହଉଛି ଚୁଙ୍ଗୁଡ଼ି। ଏ ଆଉ ଦୁଇଟା ଦେଖିଲୁ, ହେଇ ହେଇ ରେ ଚୁଙ୍ଗୁଡ଼ି ଗୁରାକ।
ଗୋଟା।
ପଥର ସନ୍ଧିରୁ ଆରମ୍ଭ ଚୁଙ୍ଗୁଡ଼ି। ମୋ କଥା କେହି ମାନୁନ।
ତୋଫାନ ଗୋଟେ ଚାଲୁଛି।
ଏଗୁଡ଼ା ସବୁ ମ୍ୟାଗି ମାଛ, ଲମ୍ବା ଲମ୍ବା ଅଛି ମ୍ୟାଗି, ଚାଉମିନ ମାଛ। ଅବିକା ମାଛ ମରା ସଇଲା, ତୋଫାନ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ମାନସ, ଚୁଙ୍ଗୁଡ଼ି ନବୁ ତୁ ନୁହଁ? ଆମେ ଏତେ ମାଛ ମାଇଲୁ, ଆନ୍ଧ୍ରରୁ ଆଉ ମାଛ ବନ୍ଦ ସପ୍ଲାଏ ହେଇଯିବ। ଦେଖିବ କେତେ ମାଛ ମାରୁଛୁ। ଦି ମାଛ ଟୋଟାଲ ପଇଲା। 2 ଘଣ୍ଟା ହେଲାଣି ପାଣି ଘାଣ୍ଟି ଘାଣ୍ଟିକି। ଆନ୍ଧ୍ରରୁ ମାଛ ଏଥର ବନ୍ଦ ହେଇଯିବ ଆମେ ଯେତିକି ମାରୁଛୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଭାଇମାନେ।